ରାଜଧାନୀରେ ଗଡ଼ିଲା ସାଇବର ସୁରକ୍ଷା ସଚେତନତା ରଥ। ମଲ୍, ଛକ, ବଜାର, ମାର୍କେଟ, ବିଭିନ୍ନ ଜନଗହଳିପୂର୍ଣ୍ଣ ଜାଗାରେ ରଥ ବୁଲୁଛି। ଲୋକଙ୍କୁ ସାଇବର ସୁରକ୍ଷା ଉପରେ ସଚେତନ କରାଯାଉଛି। ଲୋକଙ୍କୁ ସଚେତନ କରୁଛି ମାସ୍କଟ ସାଇରା। ସମାଜରେ ସାଇବର ଅପରାଧ ସଂଖ୍ୟା ବୃଦ୍ଧି ଘଟୁଥିବାରୁ ଜନସଚେତନତା ସୃଷ୍ଟି ପାଇଁ ସାଇବର ରଥର ପରିକଳ୍ପନା ହୋଇଛି। ରାଜ୍ୟରେ 34ଟି ସାଇବର ରଥ 30 ଜିଲ୍ଲାରେ 600 ଥାନା ପରିକ୍ରମା କରିବ। ଆମ ସହିତ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଅଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ସାଇବର କ୍ଷେତ୍ରରେ ଯେତିକି ଠକାମିର ଶିକାର ହେଉଛନ୍ତି, ଅନ୍ତତଃ ସଚେତନତା ଜରୁରୀ। ଅନେକ ଜାଣିଛନ୍ତି, କିନ୍ତୁ ଭଲ ଭାବେ ବୁଝିବାର ଆବଶ୍ୟକତା ଅଛି। ଏହି ରଥ ସେମାନଙ୍କୁ କେମିତି ବୁଝାଇବ?
ନିଶ୍ଚିତ ଭାବରେ ରାଧାଶ୍ୟାମ, ଆପଣ ଜାଣିଥିବେ ଯେ ସାଇବର ଅପରାଧ ଯେ କି ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି, କେମିତି ସାଇବର ଅପରାଧକୁ ରୋକାଯିବ, ସେଥିପାଇଁ କି ଓଡ଼ିଶା ପୋଲିସ ପକ୍ଷରୁ ଏକ ସଚେତନତା ରଥ ଆରମ୍ଭ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଯେଉଁ ଉଦ୍ଘାଟନ କରିଥିଲେ। ତେବେ ଆଜି ଯେଉଁ ସାଇବର ରଥ ଆଜି ଏସ୍ପ୍ଲାନେଡ୍ ମଲ୍ରେ ପହଞ୍ଚିଛି, କାହିଁକି ନା ମଲ୍ କଥା କୁହନ୍ତୁ, ରାଜଧାନୀର ବିଭିନ୍ନ ଜନଗହଳିପୂର୍ଣ୍ଣ ଜାଗା କୁହନ୍ତୁ, ଏସବୁ ଜାଗାରେ ଏହି ରଥ ପହଞ୍ଚିବ ଏବଂ ଲୋକମାନଙ୍କୁ ସଚେତନତା କରିବ କ'ଣ ସାଇବର ଅପରାଧ କ'ଣ ଏବଂ ସାଇବର ଠକେଇ କେମିତି ହୋଇଥାଏ ଏବଂ ଠକେଇର ଶିକାର ହେବା ପରେ କେମିତି ପୋଲିସ ପାଖରେ ପହଞ୍ଚିବେ, ଏ ଦିଗକୁ ନେଇକି କେମିତି ଲୋକମାନଙ୍କୁ ସଚେତନତା କରାଯିବ, ଲୋକମାନଙ୍କୁ କେମିତି ଏ ବିଷୟରେ ଅବଗତ କରାଯିବ, ସେ ନେଇକି କମିଶନରେଟ୍ ପୁଲିସ ପକ୍ଷରୁ ଅଣ୍ଟା ଭିଡ଼ା ଯାଇଛି। ତେବେ ଆପଣ ଜାଣିଥିବେ ଯେ କେଉଁଭଳି ଭାବରେ ସାଇବର ଥାନାରେ ସାଇବର ଅପରାଧର ମାମଲା ମଧ୍ୟ ବଢ଼ିବାରେ ଲାଗିଛି, ସେଥି ନେଇକି ଆମେ ଆଲୋଚନା କରିବା। ଆମ ସହିତ ଜୋନ୍ ଏସିପି ଅଛନ୍ତି। ସାର୍, ଆଜି ଏସ୍ପ୍ଲାନେଡ୍ ମଲ୍ରେ ପହଞ୍ଚିଛି ସାଇବର ସଚେତନତା ରଥ, ଲୋକମାନଙ୍କୁ ସଚେତନତା କରୁଛନ୍ତି, ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି, ଲୋକଙ୍କୁ ସଚେତନତା କରାଯିବ?
ଏବେ ଯେହେତୁ ସାମ୍ପ୍ରତିକ ପରିସ୍ଥିତିରେ ସାଇବର କ୍ରାଇମ୍ର ଗୁରୁତ୍ୱ ବହୁତ ବଢ଼ିଯାଇଛି ଏବଂ ବହୁତ ଲୋକ ଏହାର ଠକାମିର ଶିକାର ହେଉଛନ୍ତି, ସେଥିପାଇଁ ଓଡ଼ିଶା ପୋଲିସ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଗୋଟେ ଏବେ ସାଇବର କ୍ରାଇମ୍ ଆୱାରନେସ୍ କ୍ୟାମ୍ପେନ୍ ଚଲେଇଛୁ, ଯେଉଁଟା 15 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ସେ ଅନୁସାରେ ଆମେ ସେଇ ପ୍ରୋଗ୍ରାମର ପାର୍ଟ ହିସାବରେ ଆମେ ୟୁପିଡି ଭୁବନେଶ୍ୱର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଲୋକମାନଙ୍କୁ ଏହା ବିଷୟରେ ଅବଗତ କରାଉଛୁ।
ସାର୍, ପର୍ଟିକୁଲାର କେଉଁ କେଉଁ ଜାଗାକୁ ଫୋକସ୍ କରାଯାଏ?
ତାର ଆମର ଗୋଟେ ରୁଟ୍ ଚାର୍ଟ କରାହେଇଛି। ବିଭିନ୍ନ ଥାନାର ମହତ୍ୱପୂର୍ଣ୍ଣ ଯାହା ଯାହା ଏରିଆ ଅଛି, ସେ ଏରିଆ ଗୁଡ଼ାକରେ ଆମେ ସବୁ ଆୱାରନେସ୍ କରିବୁ। ଆଜି ଆମ ସନ୍ଧ୍ୟା ସମୟରେ ଏଇ ଜାଗାରେ ଆମକୁ, ଯେହେତୁ ଆଜି ଏସ୍ପ୍ଲାନେଡ୍ ଗୋଟେ ସହର ଗୋଟେ ମୁଖ୍ୟ ସ୍ଥାନ ରହୁଛି ଆଉ ବହୁତ ଲୋକ ଏଠାକୁ ଆସିଥାନ୍ତି ନିଜର ଛୁଟି କଟେଇବା ପାଇଁ, ସେଥିପାଇଁ ଆମେ ଆଜିକୁ ଏଇ ଜାଗାକୁ ବାଛିଲୁ ଲୋକଙ୍କୁ ଆମର ସାଇବର କ୍ରାଇମ୍ ଆୱାରନେସ୍ କ୍ୟାମ୍ପେନ୍ ବିଷୟରେ ଜଣାଇବା ପାଇଁ।
ନିଶ୍ଚିତ ଭାବରେ ସାଇବର ଅପରାଧ ଯେହେତୁ ବଢ଼ିଛି, ଯେଉଁଥିପାଇଁ କି ସାଇବର ସୁରକ୍ଷା ନିହାତି ଜରୁରୀ ରହିଛି, ସେଥିପାଇଁ କି କେଉଁଭଳି ଭାବରେ ଲୋକଙ୍କୁ ଲିଫଲେଟ୍ ଦିଆଯାଉଛି, ଲୋକଙ୍କୁ ବୁଝାଯାଉଛି କେମିତି ସାଇବର ସଚେତନତା କେମିତି ହେବା, ସାଇବର ସୁରକ୍ଷା କ'ଣ ଏବଂ ସାଇବର ଠକେଇ ହେଲେ ଆପଣ କାହା ପାଖକୁ ଯିବେ, ପ୍ରଥମେ କାହା ପାଖକୁ ଯାଇକି ସାଇବର ସଚେତନତା ବିଷୟରେ ଅବଗତ କରାଇବେ। ନିଶ୍ଚିତ ଭାବରେ ଆମ ସହିତ ଆଲୋଚନା କରିବା ପାଇଁ ଆଉ ଜଣେ ଅଛନ୍ତି ଯେ ମ୍ୟାଡ଼ାମ୍, ଯେତେବେଳେ ଆପଣ ସାଇବର ଠକେଇରେ ଶିକାର ହେଉଛନ୍ତି କିମ୍ବା ଆପଣଙ୍କୁ କେବେ ଏଭଳି ଫେକ୍ କଲ୍ ହେଉ କିମ୍ବା ସାଇବର ଠକେଇର ଶିକାର ହୋଇଛନ୍ତି କି?
ନାଇଁ, ମୁଁ ତ ଆଜି ଯାଏଁ କେବେ ହେଇନି ପର୍ସନାଲି, because ମୁଁ କାଫି ଆୱେର୍ ରହେ କି କେତେବେଳେ ଆମେ କିଛି ବି ୟୁଜ୍ କରୁଛୁ ଡିଜିଟାଲି, କିଛି ବି ଡିଜିଟାଲ ମିଡ଼ିଆ ବହୁତ ଇଜି ସ୍କାମ୍ ପାଇଁ। ସୋ ଯେବେ ବି ମୁଁ କିଛି ବି ୟୁଜ୍ କରେ, ଲାଇକ୍ ମାଇ ଫୋନ୍ରେ OTP ହଉ, ମୁଁ କେବେ ବି ସେୟାର କରୁନି କୌଣସି OTP କି ପାସୱାର୍ଡ଼କୁ ବାର ବାର ସେମ୍ ପାସୱାର୍ଡ଼ ରଖିବା। ସୋ ପାସୱାର୍ଡ଼ ରିନ୍ୟୁଆଲ୍, ବହୁତ ସାରା ଜିନିଷ ମୁଁ ନିଜେ ଦେଖିକି କରେ। So I am quite aware of it.
Sir, ପ୍ରଥମେ ହେଲା ସାଇବର ସୁରକ୍ଷା ନିହାତି ଦରକାର, କାହିଁକି ନା ଯେଉଁଭଳି ଭାବରେ ସାଇବର ଠକେଇ ହେଉଛି, ଯେଉଁ ଅଦୃଶ୍ୟ ଠକମାନେ ରହିଛନ୍ତି, ବିଭିନ୍ନ ଲୋଭନୀୟ ଅଫର୍ ଦେଉଛନ୍ତି, ସେଟା କେମିତି ପ୍ରତିହତ କରାଯିବ, କେମିତି ସଚେତନ ଲୋକମାନଙ୍କର ମୁଖ୍ୟ କାମ ହେଉଛି ସଚେତନତା ହେବାର ଆବଶ୍ୟକତା।
ଆମେ ଯଦି କହୁଛେ ଲୋକଙ୍କ ଉପରେ ସବୁ ସାଇବର ସେଫ୍ଟି ଆମେ କେମିତି କରିପାରିବା, ସବୁଠୁ ମୂଳ ଲକ୍ଷ୍ୟ ରହିବ ଆମ ଏଜୁକେସନ୍। ଆମେ ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ କରୁଛେ, ଲିଟରେସି ଆଣ୍ଡ ଏଜୁକେସନ୍ ଦ୍ୱାରା ଆମେ ରିଚ୍ ଆଉଟ୍ କରିପାରିବା। ଏମିତି ବି ଏଇ ଯେଉଁ ଜିନିଷଟା ହେଉଛି, ଯେଉଁ ସାଇବର କ୍ରାଇମ୍ ହେଉଛି, ଏଇଟା କେଉଁ ଜଣାଶୁଣା ଲୋକଙ୍କ ଥ୍ରୁରୁ କେବେ ହେଉନାହିଁ ଆମେ ଭାବୁଛେ, କିନ୍ତୁ ଏଇ ଜିନିଷ ସମସ୍ତେ ଆୱେର୍ ଥାଇକି ବି ବେଳେବେଳେ ହେଇଯାଉଛି। କ'ଣ ପାଇଁ? ମଣିଷକୁ ଲୋଭ ରଖିଯାଉଛି, ମଣିଷକୁ ଲାଗୁଛି କି ଆମେ କେଉଁଠୁ ଘରେ ବସିକି ଏକ୍ସଟ୍ରା ଇନକମ୍ କରିଦେବୁ। ତ ଏଇସବୁ ଯେଉଁ ଜିନିଷଟାକୁ କ୍ରାଇମ୍କୁ ଜାଗ୍ରତ କରୁଛି, ସେଇଟାକୁ ରୋକିବା ପାଇଁ ଆମକୁ ସଚେତନତାର ବହୁତ ଆବଶ୍ୟକତା ଅଛି। ଆଣ୍ଡ ସେଇ ଆୱାରନେସ୍ଟା ଆମର ଅକ୍ଟୋବର 15 ଯାଏଁ ଚାଲୁ ରହିବ।
ନିଶ୍ଚିତ ଭାବରେ ଯେତେବେଳେ ଆପଣ ଦେଖିବାକୁ ଚାହିଁବି ରାଧାଶ୍ୟାମ, ଦେଖନ୍ତୁ ଯେଉଁ ଏସ୍ପ୍ଲାନେଡ୍ ମଲ୍ ରହିଛି, ଲୋକମାନେ ଆସୁଛନ୍ତି, ଲୋକଙ୍କୁ କେମିତି ସଚେତନତା କରାଯିବା ପାଇଁ ଡିସପ୍ଲେ ବୋର୍ଡ ରହିଛି ଯେ ଲୋକ କେମିତି ଜାଣିବେ। ଯେଉଁ ସଙ୍ଗୀତ ରଖାଯାଇଛି, ଯେଉଁ ଦୁଇଟି ସଚେତନତା ଗୀତ କରାଯାଇଥିଲା ଓଡ଼ିଶା ପୋଲିସ ପକ୍ଷରୁ, ଯେଉଁଭଳି ଅତିରିକ୍ତ ପୋଲିସ କମିଶନର ଉମାଶଙ୍କର ଦାସ ଯେଉଁ ଭିଡ଼ିଓରେ ସଚେତନତା ବାର୍ତ୍ତା ଦେଇଛନ୍ତି, ସେ ଭିଡ଼ିଓ।
ଲୋକମାନଙ୍କୁ ଶୁଣାଯାଉଛି ଏବଂ ଯଦି ସାଇବର କ୍ରାଇମ୍ର ବା ସାଇବର ଠକେଇରେ ପଡ଼ୁଛନ୍ତି, ତେବେ ହେଲ୍ପଲାଇନ୍ ନମ୍ବର ଯେଉଁ ରହିଛି 1930କୁ ଯୋଗାଯୋଗ କରିବା ପାଇଁ ମଧ୍ୟ କରାଯାଉଛି। ସାଇବର ସୁରକ୍ଷା ଅଭିଯାନ ବଢ଼ୁଛି। ତା ସହିତ ଆପଣ ଦେଖିଥିବେ ଯେ ଖାଲି ଭୁବନେଶ୍ୱର ନୁହଁ, ସାରା ରାଜ୍ୟରେ ଏହି ସାଇବର ସୁରକ୍ଷା ସଚେତନତା ଯେଉଁଭଳି ଭାବରେ ଲୋକଙ୍କୁ କେମିତି କରାଯିବ ସେ ନେଇକି ମଧ୍ୟ ପୁରା ଓଡ଼ିଶା ପୋଲିସ ପକ୍ଷରୁ ଅଣ୍ଟା ଭିଡ଼ା ଯାଇଛି। ତେବେ ନିଶ୍ଚିତ ଭାବରେ ଯେଉଁ ମାସ୍କଟ ସାଇରା ରହିଛି ସେ ମଧ୍ୟ ଲୋକଙ୍କୁ ସଚେତନତା କରୁଛି। ତେବେ ନିଶ୍ଚିତ ଭାବରେ ଯେଉଁ ରହିଛନ୍ତି ସାଇବର ଥାନା ଅଧିକାରୀ ଯିଏ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, ସାଇବର ଅପରାଧକୁ ରୋକିବା ପାଇଁ ଆପଣମାନେ ଏଭଳି ନୂଆ ଅଭିଯାନ ହାତକୁ ନେଇଛନ୍ତି, କ'ଣ କରିବେ, ଲୋକମାନଙ୍କୁ କେଉଁ ପ୍ରକାର ସଚେତନତା ଦେଉଛନ୍ତି?
ମୋର ଜନସାଧାରଣଙ୍କୁ ଗୋଟିଏ ଅନୁରୋଧ, ଲୋଭର ବଶବର୍ତ୍ତୀ ହୋଇ କୌଣସି ଅଜଣା ଆପ୍ କିମ୍ବା ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ପଇସା ଲଗାନ୍ତୁ ନାହିଁ। ଆପଣଙ୍କୁ ଯଦି କିଏ କହୁଛି ଘରେ ବସି କିଛି ପଇସା ରୋଜଗାର କରିବା ପାଇଁ କି ୱାର୍କ ଫ୍ରମ୍ ହୋମ୍ ଯେଉଁଟା ଆପଣ କହୁଛନ୍ତି, ସେଥିରେ ବିଲକୁଲ ବି ଯାଆନ୍ତୁ ନାହିଁ। ଯେତେବେଳେ କୌଣସି ଆପଣଙ୍କର କାର୍ଡ଼ ବ୍ଲକ୍ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ଅନଲାଇନ୍ ଆପ୍ରେ ଆପଣ କିଛି ଖୋଜୁଛନ୍ତି, ସବୁବେଳେ ଅଥେଣ୍ଟିକେଟେଡ଼ ଜାଗାକୁ ଯାଆନ୍ତୁ। ଆପଣ ବ୍ୟାଙ୍କର, ସବୁ ବ୍ୟାଙ୍କର ହେଲ୍ପଲାଇନ୍ ନମ୍ବର ଅଛି, ସେ ହେଲ୍ପଲାଇନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଗୁଗୁଲରେ କୌଣସି ଜିନିଷ ଖୋଜିକି ସେଥିରେ ବିଶ୍ୱାସ କରନ୍ତୁ ନାହିଁ। ଟିକିଏ ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ, ଆପଣମାନେ ସୁରକ୍ଷିତ ରହିବେ।
ଲୋକମାନେ ବିଶେଷ କରି ଦେଖାଯାଉଛି ଯେ ସଚେତନତା ହେଉନାହାନ୍ତି, ଯେଉଁଥିପାଇଁ କି ସରକାର ସେମାନଙ୍କୁ ସଚେତନତା କରିବା ପାଇଁ ଏଭଳି ପଦକ୍ଷେପ ହାତକୁ ନେଇଛନ୍ତି। ପ୍ରତିଟି ଲୋକମାନଙ୍କ ପାଖରେ ପହଞ୍ଚିବେ, ଜନଗହଳିପୂର୍ଣ୍ଣ ଜାଗାରେ ପହଞ୍ଚିବେ। ଆପଣ ଯେଉଁଭଳି ଭାବରେ ଆଜି ଏସ୍ପ୍ଲାନେଡ୍ ମଲ୍ରେ ପହଞ୍ଚନ୍ତି, ଲୋକଙ୍କୁ ସଚେତନତା କରୁଛନ୍ତି।
ଆମର ଓଡ଼ିଶା ସରକାରଙ୍କର, ଓଡ଼ିଶା ପୋଲିସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ସବୁଠୁ ଗ୍ରାସରୁଟ୍ ଲେବୁଲକୁ ଯିବା, ଯେଉଁଠିକି ଲୋକମାନଙ୍କୁ ଆମେ ସଚେତନ କରିବା। କାରଣ ସାଇବର ଅପରାଧ ଗୋଟେ ଏମିତି ଅପରାଧ ଯେଉଁଥିରେ ଆମେ ସଚେତନ ରହିଲେ ହିଁ ଅପରାଧରୁ ଆମେ ମୁକ୍ତ ରହିପାରିବା।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯଦି ସଚେତନତା ହେବା ତାହେଲେ ସାଇବର ଯେଉଁଭଳି ଅପରାଧ ବଢ଼ି ଚାଲିଛି ତାକୁ ପ୍ରତିହତ କରାଯିବ। ସେ ନେଇକି ଆଜି ଯେଉଁଭଳି ଭାବରେ ଏସ୍ପ୍ଲାନେଡ୍ ମଲ୍ରେ ପହଞ୍ଚିଛି, ୟା ପରବର୍ତ୍ତୀ ସମୟରେ ମାର୍କେଟ ବିଲ୍ଡିଂ କଥା କୁହନ୍ତୁ, ବିଭିନ୍ନ ଜନଗହଳିପୂର୍ଣ୍ଣ ଜାଗା କଥା କୁହନ୍ତୁ, ସବୁ ଜାଗାରେ ଏହି ସାଇବର ସୁରକ୍ଷା ରଥ ପହଞ୍ଚିବ ଏବଂ ମାସ୍କଟ ଯେଉଁ ସାଇରା ରହିଛି ସାଇବର ସୁରକ୍ଷା ଉପରେ ସେ ସମସ୍ତଙ୍କୁ ସଚେତନ।
ନିହାତି ମୋବାଇଲରେ କୌଣସି ମେସେଜ ଆସିଗଲେ, କୌଣସି ଲୋଭନୀୟ ସ୍କିମ୍ ଦେଖାଗଲେ ଗ୍ରାହକ ଆପେ ଆପେ ଚାଲିଯାଆନ୍ତି, ଇନଭଲ୍ଭ ହୋଇଯାଆନ୍ତି, ସେ ଭିତରେ ମଧ୍ୟ ମଜିଯାଆନ୍ତି ଏବଂ ଭୁଲବଶତଃ ଟଙ୍କା ହାତରୁ ଚାଲିଯାଏ, ସାଇବର ଠକ ଲୁଟି ନିଅନ୍ତି। ପରବର୍ତ୍ତୀ ସମୟରେ ଚକ୍କର ଲଗାଇବାକୁ ପଡ଼େ ସାଇବର ଥାନାର। କିନ୍ତୁ ତା ପୂର୍ବରୁ ସଚେତନ ରହିବା ହିଁ ସମସ୍ତଙ୍କର କର୍ତ୍ତବ୍ୟ। ସେଇ କର୍ତ୍ତବ୍ୟକୁ ବୁଝାଉଛନ୍ତି ଆଜିର ଏହି ଅଭିଯାନ ଦ୍ୱାରା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ।